ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ। ଆଜି ଜାଣିବା 2022 ମସିହା ନଭେମ୍ବର ମାସର 12ଗୋଟି ରାଶିର ରାଶିଫଳ। ଆସନ୍ତୁ ଜାଣିବା ମେଷ ରାଶି। ଦ୍ୱନ୍ଦ୍ୱରେ ପଡ଼ି କାର୍ଯ୍ୟ କରିବେ, ଆର୍ଥିକ ଲାଭ ପାଇପାରିବେ, କାର୍ଯ୍ୟରେ ଆଗ୍ରହୀ ହେବେ, ମାନସିକ ଆଘାତ ପାଇବେ, ଦୂରଯାତ୍ରା କରିପାରନ୍ତି, ନୂତନ ଅଭିଜ୍ଞତା ଲାଭ କରିବେ, ଚିନ୍ତାରୁ ମୁକ୍ତି ମିଳିବ, ମାନସିକ ଚାପ ବଢ଼ିବ, ଦୁର୍ଘଟଣାରେ ପଡ଼ିପାରନ୍ତି, ପାରିବାରିକ ଅଶାନ୍ତି ବଢ଼ିବ, ଭବିଷ୍ୟତ ପାଇଁ ଯୋଜନା କରିପାରନ୍ତି, କାର୍ଯ୍ୟରୁ ଆଗ୍ରହ ହରାଇବେ, ଅଜଣାତରେ କ୍ଷତିଗ୍ରସ୍ତ ହୋଇପାରନ୍ତି, ଗଣ୍ଡଗୋଳରୁ ଲାଭ ଉଠାଇବେ, କାର୍ଯ୍ୟରେ ବିଘ୍ନ ଉପୁଜିବ, ପର ପାଇଁ କାର୍ଯ୍ୟ କରିବେ, ବନ୍ଧୁ ସହଯୋଗ ମିଳିବ, ଉତ୍ସବାଦିରେ ସମ୍ମିଳିତ ହେବେ, ସାହସିକ ପଦକ୍ଷେପ ନେଇପାରନ୍ତି, ବ୍ୟବସାୟକୁ ଧୀର ଓ ମନ୍ଥର ଗତିରେ ଆଗେଇ ନେବେ। ଏବେ ଜାଣିବା ବୃଷ ରାଶି। ଚାଷ କାର୍ଯ୍ୟରେ ସଫଳ ହେବେ, ଉତ୍ସାହର ସଦୁପଯୋଗ କରିବେ, ଆଧ୍ୟାତ୍ମିକ ଆନନ୍ଦ ମିଳିବ, ଆୟ ବୃଦ୍ଧି ପାଇଁ ଯୋଜନା କରିବେ, ସଫଳ ଯାତ୍ରା ଯୋଗ ରହିଛି, କାର୍ଯ୍ୟଧାରା ସଂକୁଚିତ ହେବ, ଶତ୍ରୁର ଚାଲ ବୁଝିପାରିବେ, ଅଟକିଥିବା କାର୍ଯ୍ୟ ଆଗେଇ ନେବେ, ଅଭାବ ପୂରଣ କରିବେ, ନିଜର ପ୍ରଭାବ ବଢ଼ାଇ ପାରିବେ, ପ୍ରିୟ ବ୍ୟକ୍ତିଙ୍କ ସାନ୍ନିଧ୍ୟ ମିଳିବ, କାର୍ଯ୍ୟରେ ଶୃଙ୍ଖଳା ଆଣିପାରିବେ, କ୍ରୋଧାଦିରୁ ହାନି ସହିବେ, ଅପ୍ରିୟ ପରିସ୍ଥିତି ଉପୁଜିବ, ପ୍ରତିଯୋଗିତାରେ ସଫଳ ହୋଇପାରନ୍ତି, ଅଧିକାରରେ ବୃଦ୍ଧି ଘଟିପାରେ, ଲାଭର ସଦ୍ଭାଗୀ ହେବେ, ପରିଶ୍ରମ ବୃଥା ହେବ, କାର୍ଯ୍ୟ ବ୍ୟସ୍ତତା ବଢ଼ିବ, ସମ୍ପଦରେ ବୃଦ୍ଧି ଘଟିବ, ଅନ୍ୟାୟର ପ୍ରତିରୋଧ କରିବେ, ଅର୍ଥଲାଭ ଯୋଗ ରହିଛି। ଏବେ ଜାଣିବା ମିଥୁନ ରାଶି। ସମ୍ପର୍କରେ ବୃଦ୍ଧି ଘଟିବ, ଯୋଜନା ସଫଳ ହେବ, ସମୃଦ୍ଧି ବଢ଼ିବ, ଅସୁବିଧାରୁ ଉଧୁରୁ ଯିବେ, ଭୟ ଦୂରେଇ ଯିବ, କଳହାଦିରେ ଜଡ଼ିତ ହେବେ, ସମ୍ପର୍କରେ ଅବନତି ଘଟିବ, ଅପଦସ୍ଥ ହୋଇପାରନ୍ତି, ପରିସ୍ଥିତିରୁ ଅଲଗା ରହିବେ, ପ୍ରମାଦଗ୍ରସ୍ତ ହୋଇପାରନ୍ତି, ଅସ୍ଥିରତା ବଢ଼ିପାରେ, ଦୂର ସମ୍ପର୍କ ବଢ଼ିବ, ଅଯଥା ହସ୍ତକ୍ଷେପ ଘଟିପାରେ, ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିବେ, ଅର୍ଥଭାବ ଦୂରେଇ ଯିବ, ଆବଶ୍ୟକ ସହଯୋଗ ମିଳିବ, ଉପାର୍ଜନ ବଢ଼ିପାରେ, ଦ୍ରବ୍ୟହାନି ଯୋଗ ରହିଛି, ମନ ବିଷାଦଗ୍ରସ୍ତ ହେବାର ସମ୍ଭାବନା ଅଛି, ସାହାଯ୍ୟର ଉପଯୋଗ କରିବେ, ଚେଷ୍ଟା ସଫଳ ହେବ, ଅନ୍ୟାୟର ପ୍ରତିରୋଧ କରିବେ, ସବୁ ଦିଗରୁ ହତାଶ ହୋଇପାରନ୍ତି, ମନ ଭଲ ରହିବ, କ୍ରୋଧ ବଢ଼ିବାର ସମ୍ଭାବନା ରହିଛି। ଏବେ ଜାଣିବା କର୍କଟ ରାଶି। ସହାୟତା ଉପୁଜିପାରେ, ଗୃହ ଉପକରଣ ସଂଗ୍ରହ କରିବେ, ଅଶାନ୍ତି ଅନୁଭବ କରିବେ, ଆତ୍ମବିଶ୍ୱାସ ହରାଇ ପାରନ୍ତି, ଶତ୍ରୁଙ୍କ ପାଇଁ ଚିନ୍ତିତ ରହିବେ, ନିର୍ମାଣ କାର୍ଯ୍ୟରେ ଆଗ୍ରହୀ ହେବେ, ମାନସିକ ଉତ୍ତେଜନା ଭୋଗି ପାରନ୍ତି, ଭୋଜନାଦିରେ ବାଧା ଉପୁଜିବ, ନିଜର ଭ୍ରମ ବୁଝିପାରିବେ, କର୍ମଦ୍ୱାରା ବଦଳାଇ ପାରିବେ, କାର୍ଯ୍ୟରେ ବାଧା ସୃଷ୍ଟି ହେବାର ସମ୍ଭାବନା ରହିଛି, ଅନୁସନ୍ଧାନ ସଫଳ ହୋଇପାରେ, ଲାଭବାନ ହୋଇପାରନ୍ତି, ନିଜର ଦାବି ଉପସ୍ଥାପିତ କରିବେ, ସାମାନ୍ୟ ସହଯୋଗ ମିଳିବ, ଉପକାର ସୁଝିବାକୁ ଚେଷ୍ଟା କରିବେ, ନିଜର କାର୍ଯ୍ୟରେ ସମୀକ୍ଷା କରିବେ, ଗୁରୁଜନଙ୍କ ପାଇଁ ଚିନ୍ତିତ ହେବେ, ପ୍ରତିଯୋଗିତାରେ ସଫଳ ହୋଇପାରନ୍ତି, ଅଧିକାରରେ ବୃଦ୍ଧି ଘଟିପାରେ। ଏବେ ଜାଣିବା ସିଂହ ରାଶି। ମାନସିକ ଅଶାନ୍ତି ଭୋଗିବେ, ଅନ୍ୟର ଦ୍ୱାରସ୍ଥ ହୋଇପାରନ୍ତି, ଦିନସାରା ବ୍ୟାକୁଳ ରହିବେ, ଅବହେଳିତ ହୋଇପାରନ୍ତି, ଜମିରୁ ଲାଭ ଉପୁଜିବ, ଜଞ୍ଜାଳ ଏଡ଼ାଇ ପାରିବେ, କାର୍ଯ୍ୟରୁ ଲାଭବାନ ହେବେ, ଅର୍ଥପ୍ରାପ୍ତି ଘଟିପାରେ, ଆଶଙ୍କାରେ ଘାରି ହେବେ, କାର୍ଯ୍ୟହାନି ଘଟିପାରେ, ଲାଭବାନ ହୋଇପାରିବେ, ଚାହୁଁଥିବା ପରିବେଶ ମିଳିବ, ଉନ୍ନତି ଘଟାଇ ପାରିବେ, କାର୍ଯ୍ୟରେ ବାଧା ଉପୁଜିବ, ବିରୋଧ ଏଡ଼ାଇ ପାରିବେ, ସଫଳତା ମିଳିପାରିବ, ଅଭାବ ଦୂରେଇ ଯିବ, ସ୍ୱୀକୃତି ପାଇପାରିବେ, ମାନସିକ ଶାନ୍ତି ପାଇବେ, ଧନଲାଭର ଯୋଗ ରହିଛି, କାର୍ଯ୍ୟ ସଫଳ ହେବ, ଦେହ ଭଲ ରହିବ। ଏବେ ଜାଣିବା କନ୍ୟା ରାଶି। ଅବାଞ୍ଛିତ ପରିସ୍ଥିତିରେ ପଡ଼ିବେ, ପ୍ରତୀକ୍ଷାରେ ଦିନ କାଟିବେ, ପ୍ରିୟ ସାନ୍ନିଧ୍ୟ ମିଳିପାରେ, କାର୍ଯ୍ୟରୁ ଆଗ୍ରହ ହରାଇ ପାରନ୍ତି, ବିଭ୍ରାଟ ଉପୁଜିପାରେ, ସହାନୁଭୂତି ମିଳିବ, ଆର୍ଥିକ ଲାଭ ଘଟିପାରେ, ଆତ୍ମସମ୍ମାନ ବଢ଼ିବ, କ୍ଷତିରେ ପଡ଼ିପାରନ୍ତି, ଉଦ୍ୟମ ବୃଥା ହେବ, ବିପଦ ଦୂରେଇ ଯିବ, ନିଶ୍ଚିନ୍ତତା ଅନୁଭବ କରିବେ, ପରିବାର ପାଇଁ ଚିନ୍ତା ବଢ଼ିବ, ଅନୁତାପ କରିପାରନ୍ତି, ବିରକ୍ତି ଅନୁଭବ କରିବେ, ମାନସିକ ସନ୍ତାପ ବଢ଼ିପାରେ, କାର୍ଯ୍ୟ ପ୍ରମାଦଗ୍ରସ୍ତ ହେବେ, ଅସୁସ୍ଥତା ଅନୁଭବ କରିବେ, ପରୋପକାର କରିପାରନ୍ତି, ବୁଦ୍ଧିର ଉପଯୋଗ କରିପାରନ୍ତି, ନୂତନ ବନ୍ଧୁ ଲାଭ ଯୋଗ ରହିଛି, ପରିବେଶ ଲାଭପ୍ରଦ ହେବ, ମନ ଅସ୍ଥିର ରହିବ, କୃଷିର ଉନ୍ନତି କରିବେ।
ଏବେ ଜାଣିବା ତୁଳା ରାଶି। ଅଧିକାରରେ ବୃଦ୍ଧି ଘଟିବ। ପର ପାଇଁ କାର୍ଯ୍ୟ କରିବେ। ପ୍ରଭାବର ଉପଯୋଗ କରିବେ। କଳହାଦିରୁ ଅଶାନ୍ତି ଭୋଗିବେ। ବିବାଦର ସମାଧାନ ହେବ। ଆର୍ଥିକ ସମସ୍ୟା ଦୂରେଇ ଯିବ। କାର୍ଯ୍ୟରେ ସଫଳତା ମିଳିବ। ନୂତନ ପରିସ୍ଥିତିରେ କାର୍ଯ୍ୟ କରିବେ। ବନ୍ଧୁ ବିରୋଧ ଘଟିପାରେ। ଦୂରଯାତ୍ରା କରିପାରନ୍ତି। ବୃଥା କାର୍ଯ୍ୟରେ ମନ ଦେବେ। ପରିସ୍ଥିତି ଲାଭଦାୟକ ହେବ। ଜଞ୍ଜାଳ ବଢ଼ିବାକୁ ଲାଗିବ। କାର୍ଯ୍ୟରେ ପ୍ରଗତି ଘଟିବ। ବିସ୍ମରଣ ହେତୁ ଅସୁବିଧା ବଢ଼ିବ। କଳହାଦିରେ ଜଡ଼ିତ ହେବେ। ଗୁପ୍ତଧନର ସନ୍ଧାନ ମିଳିବ। ଆର୍ଥିକ ଅନାଟନ ଦୂରୀଭୂତ ହୋଇପାରେ। ପରୀକ୍ଷାରେ ଉଚ୍ଚ ଫଳ ପାଇବେ। କାର୍ଯ୍ୟର ପରିସର ବଢ଼ିପାରେ। ଏବେ ଜାଣିବା ବିଛା ରାଶି। ବିକାଶରେ ବାଧା ସୃଷ୍ଟି ହେବ। ପ୍ରିୟ ବିଚ୍ଛେଦ ଘଟିପାରେ। ଆମୋଦ ଅଭିଳାଷୀ ହେବେ। ପ୍ରତୀକ୍ଷା ସଫଳ ହେବ। ବିପଦ ଦୂରେଇ ଯିବ। ଯୋଗାଯୋଗରେ ପ୍ରଗତି ଘଟିବ। ଅଶାନ୍ତିରେ ସମୟ କଟାଇବେ। ବିଭିନ୍ନ ଦିଗରୁ ଚିନ୍ତିତ ହେବେ। ଚାହୁଁଥିବା ସାହାଯ୍ୟ ପାଇପାରନ୍ତି। ଉଦ୍ୟମ ଜାରି ରଖିବେ। ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। କାର୍ଯ୍ୟରେ ଆଂଶିକ ସଫଳତା ମିଳିବ। ଜଞ୍ଜାଳରୁ ଲାଭ ପାଇବେ। ଅର୍ଥ ବିନିଯୋଗ ସଫଳ ହେବ। ଚାରିଆଡ଼ୁ ଶୂନ୍ୟତା ଦେଖାଦେବ। ମୋହରେ ପଡ଼ି ଧନ୍ଦି ହୋଇପାରନ୍ତି। କର୍ତ୍ତୃପକ୍ଷଙ୍କ ପ୍ରିୟଭାଜନ ହେବେ। ପ୍ରତାରିତ ହୋଇପାରନ୍ତି। ମାନସିକ ଭାରସାମ୍ୟ ହରାଇବେ। ଆଶା ଦୃଢ଼ୀଭୂତ ହେବ। ପାଠପଢ଼ାରେ ଉନ୍ନତି ହୋଇପାରିବ। ଏବେ ଜାଣିବା ଧନୁରାଶି। ଦ୍ୱନ୍ଦ୍ୱରେ ପଡ଼ି କାର୍ଯ୍ୟ କରିବେ। ଆର୍ଥିକ ଲାଭ ମିଳିପାରେ। କାର୍ଯ୍ୟରେ ଆଗ୍ରହୀ ହେବେ। ମାନସିକ ଆଘାତ ପାଇବେ। ଦୂରସ୍ଥାନ ଦର୍ଶନର ସୁଯୋଗ ମିଳିବ। ନୂତନ ଅଭିଜ୍ଞତା ଲାଭ କରିବେ। ଚିନ୍ତାରୁ ମୁକ୍ତି ପାଇବେ। ପ୍ରଭାବର ଉପଯୋଗ କରିବେ। ମାନସିକ ଚାପ ବଢ଼ିବ। ଦୁର୍ଘଟଣାରେ ପଡ଼ିପାରନ୍ତି। ପାରିବାରିକ ଅଶାନ୍ତି ବଢ଼ିବ। ଭବିଷ୍ୟତ ପାଇଁ ଯୋଜନା କରିବେ। କାର୍ଯ୍ୟରୁ ଆଗ୍ରହ ହରାଇବେ। ଅଜଣାତରେ କ୍ଷତିଗ୍ରସ୍ତ ହେବେ। ଗଣ୍ଡଗୋଳରୁ ଲାଭ ଉଠାଇବେ। କାର୍ଯ୍ୟରେ ବିଘ୍ନ ଉପୁଜିବ। ପ୍ରଭାବିତ ହୋଇପାରନ୍ତି। ପର ପାଇଁ କାର୍ଯ୍ୟ କରିବେ। ବନ୍ଧୁ ସହଯୋଗ ମିଳିବ। ଉତ୍ସବାଦିରେ ଯୋଗ ଦେଇପାରନ୍ତି। ବିଦ୍ୟାର୍ଥୀ ପ୍ରଗତିଶୀଳ ହୋଇପାରନ୍ତି। ସଫଳତା ପାଇବେ। ଏବେ ଜାଣିବା ମକର ରାଶି। ଗୃହରେ ସୁଖ ପାଇପାରିବେ। ଶାରୀରିକ ପୀଡ଼ା ଭୋଗିବେ। ସବୁ କାର୍ଯ୍ୟରେ ବାଧା ପାଇବେ। ଶତ୍ରୁର ସମ୍ମୁଖୀନ ହେବେ। ସାମାଜିକ ସମ୍ପର୍କ ବଢ଼ିବ। ଯୋଜନାରେ ପରିବର୍ତ୍ତନ ଘଟିପାରେ। ପ୍ରତିଦ୍ୱନ୍ଦିତାରେ ବିଜୟୀ ହେବେ। ନିଜର ଦୁର୍ବଳତା ବୁଝିପାରିବେ। ଦୁର୍ଘଟଣାରେ ପଡ଼ିପାରନ୍ତି। ମାନସିକ ଭାରସାମ୍ୟ ହରାଇ ପାରନ୍ତି। ବୃଥା କାର୍ଯ୍ୟରେ କ୍ଷତି ସହିବେ। ଗୃହରୁ ବୁଝାମଣା ଉପୁଜିବ। ପରିଶ୍ରମ ସଫଳ ହେବ। ଚାହୁଁଥିବା ସହାୟତା ପାଇପାରିବେ। ସାମାନ୍ୟ ଘଟଣାରୁ ତୁମୁଳକାଣ୍ଡ ଉପୁଜିବାର ସମ୍ଭାବନା ରହିଛି। ଆପଣ ଉତ୍ସବାଦିରେ ସମ୍ମିଳିତ ହେବେ। ଦିନସାରା ବ୍ୟସ୍ତ ରହିବେ। କାର୍ଯ୍ୟ ସଫଳ ହେବ। ଏବେ ଜାଣିବା କୁମ୍ଭ ରାଶି। ଦ୍ରବ୍ୟାଦି ହରାଇ ପାରନ୍ତି। ଅଭାବ ଅନୁଭବ ହେବ। ଉତ୍ସାହ ହରାଇ ପାରନ୍ତି। ଉଦ୍ୟମ ବୃଥା ହେବ। ମନକୁ ସାନ୍ତ୍ୱନା ଦେବେ। ହତାଶ ଭାବ ବଢ଼ିବ। କ୍ଷତିଗ୍ରସ୍ତ ହୋଇପାରନ୍ତି। ପ୍ରିୟ ଲୋକଙ୍କର ବିଚ୍ଛେଦ ଘଟିପାରେ। ସୁଯୋଗ ହସ୍ତଗତ ହେବ। ସମସ୍ୟା ଦୂରେଇ ଯିବ। କାର୍ଯ୍ୟ ବିଳମ୍ବିତ ହେବ। ବୃଥା ମନସ୍ତାପ ଭୋଗିବେ। ପ୍ରତାରିତ ହୋଇପାରନ୍ତି। ମାନସିକ ପ୍ରତିକ୍ରିୟା ଭୋଗିବେ। ଶୁଭ କାର୍ଯ୍ୟରେ ଆଗ୍ରହୀ ହେବେ। ପଡ଼ୋଶୀଙ୍କ ପାଇଁ ବିବ୍ରତ ହେବେ। କାର୍ଯ୍ୟରେ ବାଧା ଉପୁଜିବ। ଘଟଣା ଘଟିପାରେ। ଶାରୀରିକ କଷ୍ଟ ଭୋଗିବେ। ଶତ୍ରୁର ସମ୍ମୁଖୀନ ହେବେ। ଗଣ୍ଡଗୋଳରେ ପଡ଼ିପାରନ୍ତି। ଦେହ ଭଲ ରହିବ। ଏବେ ଜାଣିବା ମୀନ ରାଶି। ଆର୍ଥିକ ଲାଭ ପାଇପାରିବେ। ପାରିବାରିକ ସହଯୋଗ ବଢ଼ିପାରେ। ଭ୍ରମଣାଦିରୁ ଆନନ୍ଦ ପାଇବେ। ଶାରୀରିକ ପୀଡ଼ା ଭୋଗିବେ। ଆକସ୍ମିକ ଅନିଷ୍ଟ ଘଟିପାରେ। କାର୍ଯ୍ୟଭାର ହେତୁ ବିବ୍ରତ ହେବେ। ଅନ୍ୟର ସାହାଯ୍ୟ ଲୋଡ଼ିପାରନ୍ତି। ଆଂଶିକ କାର୍ଯ୍ୟ ସିଦ୍ଧି ଘଟିପାରେ। ଅଧିକାର ଓ ପ୍ରଭାବ ବଢ଼ାଇ ପାରିବେ। ଅଟକିଥିବା ଅର୍ଥ ମିଳିପାରେ। ଦ୍ରବ୍ୟାଦିରୁ ହାନି ଯୋଗ ରହିଛି। ଆକସ୍ମିକ ଆଘାତ ପାଇବେ। ବହୁଳ ସୁଖ ମିଳିପାରେ। ମନ ବ୍ୟାକୁଳ ରହିପାରେ। ଚାରିଆଡ଼ୁ ବ୍ୟୟ ବଢ଼ିପାରେ। ନିଜର କୃତିତ୍ୱ ଯୋଗୁଁ ସମ୍ମାନିତ ହେବେ। ସହଜରେ ସଫଳତା ମିଳିପାରେ। କ୍ଳାନ୍ତି ଓ ଅବସନ୍ନତା ଭୋଗିପାରନ୍ତି। କାର୍ଯ୍ୟରେ ଉତ୍ସାହ ବଢ଼ିବ। ଆଜି ଆମେ ନଭେମ୍ବର 2022 ମସିହାର ରାଶିଫଳ ଜାଣିଲେ। ଏବେ ରହୁଛି। All the best.